ଥରେ ଦେଖ ତ ନନି ଦେଖୁଛେ ସପନ।
ବିନ୍ ପଏସେ ଦେଖ ତ ନନି ମନ ଛନ ଛନ।
ଏ ମୋର୍ ମାନ୍ତା ଗୁନ୍ତା ହଗରିପାଲିର ଲୋକମାନେ, କାଣା ରେ, ମୁଇଁ ବିହା ହେଲେ ଭୁଜି ଖାଇବ?
ହବ ଏ ବାଘ ଧରା ବୁଢା, ମତେ ବିହା ହେଇକରି ତ ରଖି ନାଇଁ ପାରବାର, ଆହୁର ବିହା ହେବୁ?
ଏ ମାଝି, ତୁଇ କାହାକେ ବୁଢା ବୋଇଲୁ ରେ? ହାଁ, 25 ବର୍ଷିଆର ଜୁଆନ ପିଲା ଲେଖେ ଦିଶୁଛେ, ଆର୍ ମତେ ତୁଇ ବୁଢା ବୋଲୁଛୁ?
ହଏ ଗୋ, କାଣା କହେସ ତମେ ଗୋ? ଦେଖ ତ, ହେନ୍ତା ନାଇଁ କହ।
ହଏ ଗୋ ବହୁ, ତମେ ପଲେଇ ଯିବ।
କାହିଁ ନାଇଁ ଯେ ଗୋ ମୋର୍ କଖିଆ, କାଁ ଲାଗି କାନ୍ଦସ ଗୋ? ତମେ ମୋର୍ ବଢିଆ ପରଫେକ୍ଟ ଦିଅର ଆଉ ଗୋ। ହଏ ଗୋ ଏ ବୁଢା, ମୁଇଁ କହୁ କହୁ କହିଦେଲି, ମତେ ନାଇଁ ଧର ତମେ ଖାଲି ଖାଲି ପୁଡା।
ହଏ ରେ ବୁଢୀ, ମୁଇଁ ଆର୍ ଗୁଟେ ଯୁଡେ ଆନବି ବୋଲି ଭାବିଥିଲି, ତୁଇ ସବୁ ଭଣ୍ଡଲ କରିଦେଲୁ, ତତେ ଆର୍ ମୁଇଁ ନାଇଁ ଛଡ଼େଙ୍ଗା ରେ ବୁଢୀ।
ଏ ପିଲା, ମୋର୍ ବୁଢୀ ବି ହେନ୍ତା କଲା ଯେ ମୁଇଁ ମଦୁଆ ହେଇଗଲି।
ହଏ ଭଏ ପିଲା, ତୁଇ କାହାକେ ମଦ ଦେଖଉଛୁ ରେ? ମୁଇଁ ବୁଢା ମନୁଷ, ମତେ ମଦ ଦେଖଉଛୁ? ଆଜ୍ଞା, ଦିଅ ହୋ, ଟିକେ ମାରସି।
ଏ ପିଲା, ତୁଇ ଠିକ୍ କଲୁ। ଆର୍ ପାଞ୍ଚଟା ଛଅଟା ବିହା ହେଇତା, ମଲା ବେଲେ ମାଝି ମାନେ ସତେ ବୋହିକରି ପୁଡ଼େଇ ନେବେ। ମୁଇଁ ଦୁଇ ନମ୍ବରଟା ବିହା ହେଲି ଯେ 15 ବରଷ ଜେଲ୍ ଥି ରହିଲି ବୋ ବାପା।
ହଏ ଭଏ ପିଲା, ଏ ବୁଆ ପଲେଇ ଗଲା,
ଇନେ ଉସ୍କି ବୋତଲଟା ଛାଡ଼ି କରି ଭାଗ୍ୟା ରେ।
ହଏ ଗୋ, କାଏଁ ଯେ ଲୁକି ପଲଉଛୁ? ତୋର ମାଇଝି ଡରଉଛେ ବେଲା।
ଏ ବୁଆ, ଗୁଟେ ବିହା ହେଇକରି ତ ମୋର୍ ମାଇଝି ମତେ ପରିଶାନ କରୁଛେ, ଆର୍ ଗୁଟେ ତତେ ବିହା ହେଲେ ଆର୍ ମୁଇଁ ବାଞ୍ଚିବି କେଁ?
ହଏ ଗୋ, ତମେ ବୁଢା ହେଲନ ଦେଖ, ମୁଇଁ ତମକେ ପସନ୍ଦ କରୁଛେ। ତମେ ମରିଗଲେ ହେଲେ କାଣା ଅଛେ? ମୁଇଁ ବିଧବା ଭତ୍ତା ପାଇମି ଆର୍ ଏସ୍ ଥି ରହେମି।